ବନ ଯାଉ ବନ ସବୁ ପରା ତୁମ ନାମ, କିଛି ଦେଇନା ବଳି କରିବି କି ଅଭିମାନ। କେତେ ଡାକିଲେଣି ବାବୁ, ଗେଣ୍ଡୁ ମଉସା।
ଗେଣ୍ଡୁ ମଉସା, ଏଠି କଣ କରୁଛୁ? ତତେ ବା କହିଥିଲି ସାଇ ମନ୍ଦିର ଯାଇକି ଭିକ ମାଗିବୁ ବୋଲି, ଏଠି କଣ କରୁଛୁ? କଣ ଛୋଟେଇ ଛୋଟେଇ ଯାଉଛୁ? ତତେ ବା କହିଥିଲି ଅନ୍ଧ ହେଇକି ଭିକ ମାଗିବୁ ବୋଲି।
ତମେ କହିଥିଲ ଯେ ସେଠି ଯାଇ ଅନ୍ଧ ହେବି। ରାସ୍ତାରେ ଗଲା ଗୋଟେ ଛୋଟେଇ ଛୋଟେଇ ଗଲେ 5 ଟଙ୍କା 10 ଟଙ୍କା ମିଳୁଛି କି ଦେଖିଥିବ।
10 ଟଙ୍କା ମିଳିବ। ଆଁ?
ଗେଣ୍ଡୁ ମଉସା।
ଗେଣ୍ଡୁ ମଉସା, ଗେଣ୍ଡୁ ନା ପେଣ୍ଡୁ? ମୁଁ ତ ଅଧିକ ଜାଣିଛୁ। ଛୋଟେଇ ଛୋଟେଇ ଗଲେ 5 ଟଙ୍କା ଜାଗାରେ 10 ଟଙ୍କା ମିଳିଯିବ। ଶଳା, ତତେ କହିଥିଲି ଯାଇକି ସାଇ ମନ୍ଦିର ପାଖରେ ଭିକ ମାଗିବୁ, କେମିତି କଣ ମାଗିବୁ ସବୁ କହିଥିଲି। ସେ ମୁଁ ଯୁଆଡ଼େ ଗଲି ମୋ ଗାଣ୍ଡି ଗାଣ୍ଡି ଲାଗିଗଲୁ, ମୋ ଗାଣ୍ଡି ଭିତରେ ଗଳି ଯାଉନୁ।
ଅଭଦ୍ର ଭଳିଆ କଣ ହଉଛ ମଉସା? ରାଗୁଛ କାହିଁକି?
ଆଁ? ତତେ ବା କହିଥିଲି କଣ ଗୋଟେ ଗସ୍ କପଡ଼ା ପିନ୍ଧିକି ଆସିଛୁ। କାଲି ବା ଆକୁ ପିନ୍ଧିଥିଲୁ, ପୁଣି ଆଜି କଣ ପିନ୍ଧୁଛୁ ଆକୁ?
ଧୋଇବାକୁ ଭୁଲି ଯାଇଥିଲି ବା କାଲି ମଦ ପିଇକି।
ମଦ ପିଇକି? ଆଁ, ଖାଲି ଧୋଇବାକୁ ତ ମନେ ପଡୁନି, ଆଉ କଣ କରିବାକୁ ମନେ ପଡୁଛି ତୋର? ଆଁ? ଆଉ ସେ ଆଉ ର, କଣ ଗୀତ ଗାଉଛୁ ଗୋଟେ ତୁ? ଏ ଜୀବନ ଯାଉ ସେ ଗୀତ ଗାଇଲେ କେହି ଟଙ୍କାଟେ ଦେବେନି, ସବୁ ଲୋକ ଶୋଇ ପଡିବେ, ଟଙ୍କାଟେ ଦେବେନି।
ଯାଉ ବା। ଆଉ କଣ ଗାଇବି କଣ?
ଗୋଟେ ଭଲ ଗୀତ ଗାଇବୁ ନା ଆଉ। କାଲି ଗୋଟେ କୋଉ ଗୀତ ଶିଖେଇଥିଲି? କୋଉ ଗୀତ?
ଶାଢୀ କେ ଫଲସା କବି ମ୍ୟାଚ କିଆ ଗଣ୍ଡୁ ମଉସା।
ଗେଙ୍ଗୁ ମଉସା, ଶାଢ଼ୀ କେ ପଲସା। ସେ ଗୋଟେ ଭଲ ଗୀତ ଗାଇବୁ, ଯେମିତି ଲୋକ ଯେତେବେଳେ ଗୀତଟା ଶୁଣିବେ ଯେମିତି ଲାଗିବ ଯେ ତାଙ୍କ ଛାତି ଭିତରେ କିଏ ଅଛି ଗୋଟେ ଗଞ୍ଜେଇ ଦଳି ଦେଇ ପଳେଇଲା।
ଖାଲି ତ ଗଞ୍ଜେଇ।
ଏଇଭଳିଆ ଭଲ ଗୀତଟା ଗୋଟେ ଗାଇବୁ, ଯେମିତିକି 4 ଦିନ ହେଲା କିଛି ମୁଁ ଖାଇନି, ପେଟ କାଟିଲାଣି, ଭାତ ଡାଲମା ସବୁ ଦୁଇ ହେଲାଣି, ଆଖି ପଶିଗଲାଣି, ଗାଲ ପଶିଗଲାଣି। ଏଇଭଳିଆ ସବୁ ଯଦି ଗାଇବୁ ତାହେଲେ ଯାଇକି ଲୋକ 5 ଟଙ୍କା ଜାଗାରେ 50 ଟଙ୍କାଟା ଦେବେ, ବୁଝିଲୁ? ନହେଲେ ଶାଢ଼ୀ କେ ପଲସା ମ୍ୟାଚ୍ କିଆରେ କିଆରେ ନା ଏଇ।
ଅଭଦ୍ର ଭଳିଆ କଣ ହଉଛ?
ଅଭଦ୍ର। ହେକ୍, ତତେ କହିଥିଲି ଅନ୍ଧ ହେଇକି ଯିବୁ, ଅନ୍ଧ ହେଇକି ଯା। ଅନ୍ଧ କହିଲେ ଏକ ଅନ୍ଧ ଅନ୍ଧ ଏ ବିଲୁଆ ଭଳିଆ କହୁଛୁ, ବିଲୁଆ ଭଳିଆ କହୁଛୁ। ପାଟ୍। ଶଳା ଗୋଟେ। ହୁଁ ଏ ବାବୁ, 4 ଦିନ ହେଲା କିଛି ଖାଇନି।